ପାପର ବିନାଶ ପାଇଁ ମା ଦୁର୍ଗା ଧରା ପୃଷ୍ଠରେ ଅବତରଣ କରିଛନ୍ତି। ମାଙ୍କ ନବମୀ ପୂଜା ଆଉ ଦଶହରା ପୂଜା ବେଶ ଧୁମଧାମରେ ପାଳନ କରୁଛନ୍ତି ଭକ୍ତ। କନ୍ଧମାଳର ଅଧିଷ୍ଠାତ୍ରୀ ଦେବୀ ମା ବରାଳ ଦେବୀଙ୍କ ନବମୀ ପୂଜା ଓ ଯାତ୍ରା ଧୁମଧାମରେ ପାଳନ କରାଯାଉଛି। ମା ବରାଳ ଦେବୀଙ୍କ ପୀଠରେ ନବମୀ ପୂଜା ରୀତିନୀତିରେ ଶେଷ ହୋଇଛି। ମନ୍ଦିର କମିଟିର ସଭ୍ୟମାନେ ମାଙ୍କ ଉତ୍ସବ ସୁଚାରୁ ରୂପେ ସମାପନ କରିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିଛନ୍ତି। ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୋଲିସ ପକ୍ଷରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ, 2 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ମୁତୟନ ଅଛନ୍ତି। ଏହି ପୂଜା ମାଙ୍କ ପୀଠରେ 9 ଦିନ ଧରି ଚାଲେ। ମାଙ୍କ ଖଣ୍ଡା ବସିବା ପରଠାରୁ ମାଙ୍କ ନବମୀ ପୂଜା ଆରମ୍ଭ ହୁଏ। 9 ଦିନ ଧରି ମାଙ୍କ ପୂଜା ରୀତିନୀତିରେ ହେବା ପରେ ନବମୀରେ ଶେଷ ହୁଏ ମାଙ୍କ ପୂଜା। ଫୁଲବାଣୀର ଅଧିଷ୍ଠାତ୍ରୀ ଦେବୀ ମା ବରାଳୀ ଦେବୀଙ୍କ ପାଖରେ ମାନସିକ ରଖିଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଶନିବାର ମାଙ୍କ ପୀଠରେ ଦଶହରା ପୂଜା ରୀତିନୀତିରେ କରାଯାଉଛି। କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।